ସେଇଟା ଗୋଟେ ପ୍ରକ୍ରିୟା ଗୋଟେ, ମାନେ ଯେଉଁମାନେ ଆଶା କରିଥାନ୍ତି ଯେ ନାଇଁ, ମୋର ଟିକେଟ୍ ମିଳିଲେ ମୁଁ ବିଧାୟକ ହେବି, ଯେତେବେଳେ ଶେଷ ମୁହୂର୍ତ୍ତରେ ତାଙ୍କୁ ଟିକେଟ୍ ମିଳିବାର ଆଶା କ୍ଷୀଣ ହେଇଯାଏ, ସେ ଦଳ ବଦଳ କରନ୍ତି। କରିବାରେ ଆମ ବିଜୁ ଜନତା ଦଳକୁ କୌଣସି ପ୍ରଭାବ ପଡ଼ିବ ନାହିଁ। ତା କାରଣ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁମାନଙ୍କୁ ଟିକେଟ୍ ଡିକ୍ଲେୟାର କରୁଛନ୍ତି, ଲୋକଙ୍କର ମତ, ଲୋକଙ୍କର ମତାମତ ପୁରା ନେଉଛନ୍ତି, ଲୋକଙ୍କର ଆଶା ଭରସା ଦଳ ପ୍ରତି ଅଛି କି ନାହିଁ ତାକୁ ଟେଷ୍ଟ କରୁଛନ୍ତି ଏବଂ ଯାହାକୁ ଟିକେଟ୍ ଦେଉଛନ୍ତି ତା ପ୍ରତି ଆଶା ଭରସା ଅଛି କି ନାହିଁ, ଏ ସବୁ ପ୍ରକାର ଆଙ୍ଗେଲକୁ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେଟ୍ ଦେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି, ଲୋକଙ୍କର 4.5 କୋଟି ଲୋକଙ୍କ ସମର୍ଥନକୁ ନେଇକି ସେ ଟିକେଟଟା ଦେଇଛନ୍ତି, ଦେଉଛନ୍ତି। ତେଣୁ ଯେଉଁମାନେ ଦଳ ବଦଳ କରୁଛନ୍ତି, ସେଥିପାଇଁ ଆମ ଦଳରେ କୌଣସି ପ୍ରଭାବ ପଡ଼ିବ ନାହିଁ।
ବରିଷ୍ଠମାନେ ଗଲେ ବି ପ୍ରଭାବ ପଡ଼ିବନି, କାହିଁକିନା ଭୋଟ ସେମାନଙ୍କ ପାଖରେ ବି ଅଛି, ପକେଟ୍ କିଛି ରହିଛି ଏବଂ
ଆଜ୍ଞା ଶୁଣନ୍ତୁ, ବରିଷ୍ଠ କୁହନ୍ତୁ, କନିଷ୍ଠ କୁହନ୍ତୁ, ସେଥିରେ ପ୍ରଭାବ ପଡ଼େ ନାହିଁ। ନା, ବରିଷ୍ଠ ଯେଉଁମାନେ ଥାଆନ୍ତି, ସେମାନେ ବରିଷ୍ଠ ହେଲା ପରେ କିଛି ଲୋକ ଯୁବପିଢ଼ି ବି ଚାହାନ୍ତି। ସବୁ ଜାଗାରେ 147ଟା ସିଟ୍ କୁହନ୍ତୁ, ଅନ୍ୟାନ୍ୟ ଜାଗା କୁହନ୍ତୁ, ଚାହାନ୍ତି। ତେଣୁ ସେଥିରେ କିଛି ବରିଷ୍ଠ କନିଷ୍ଠ ଉପରେ ଆଜିକା ଟ୍ରେଣ୍ଡ ଯେଉଁ ଚାଲିଛି, ନୂଆ ଓଡ଼ିଶା, ଯୁବ ଓଡ଼ିଶା, ଏ ଯେଉଁ ଟ୍ରେଣ୍ଡ ଚାଲିଛି, ଯୁବପିଢ଼ିର ଟ୍ରେଣ୍ଡ ଚାଲିଛି, ତା ଅର୍ଥ ନୁହେଁ ଯେ ବରିଷ୍ଠମାନେ ତାଙ୍କ ଜାଗାରେ ନାହାନ୍ତି ବୋଲି। ବରିଷ୍ଠ ତାଙ୍କ ଜାଗାରେ ଅଛନ୍ତି, କିନ୍ତୁ ଯୁବପିଢ଼ି ଯେତେବେଳେ ଆଗକୁ ଟ୍ରେଣ୍ଡ ଚାଲୁଛି, ଆପଣ ଭାରତବର୍ଷରେ ଦେଖିଥିବେ ଯେଉଁ ଟ୍ରେଣ୍ଡ ସବୁ ରାଜ୍ୟରେ ବି ଦେଖୁଛନ୍ତି, ଏବେ ଯୁବପିଢ଼ି ଟିକେ ଆଗକୁ ଆସୁଛନ୍ତି, ଯୁବପିଢ଼ି ଦାୟିତ୍ୱ ନେବା ପାଇଁ ଆଶା ପ୍ରକଟ କରୁଛନ୍ତି। ଏବଂ ଯୁବପିଢ଼ି ଗୋଟେ ସମୟରେ ଥିଲା ପଲିଟିକ୍ସକୁ ଆସିବାକୁ ଚାହୁଁନଥିଲେ, ବରିଷ୍ଠ କେବଳ ରହୁଥିଲେ। ଏବେ ଯୁବପିଢ଼ି ସବୁବେଳେ ଚାହୁଁଛନ୍ତି ସମାଜର ସ୍ରୋତ ସହିତ ଆମେ କିଭଳି ଭାବରେ ମିଶିକରି ସମାଜର ଉନ୍ନତିମୂଳକ କାମ କରିବୁ, ସେମାନେ ବି ରାଜନୀତିକୁ ଆସୁଛନ୍ତି। ଆଜ୍ଞା ଶୁଣନ୍ତୁ, ଯେତେବେଳେ ଆମେମାନେ ରାଜନୀତି କ୍ଷେତ୍ରରେ ରହୁ, ଲୋକଙ୍କ ପାଇଁ ରାସ୍ତା ବ୍ଲକ୍ କରୁ, ଲୋକଙ୍କ ପାଇଁ ରେଲ ଫାଟକ ବନ୍ଦ କରୁ, ଲୋକଙ୍କ ପାଇଁ କୌଣସି ଅଫିସ ଘେରାଉ କରୁ, ଏ ଲୋକଙ୍କ ପାଇଁ କରୁ, କିଛି ନୁହେଁ ଯେ ଆମ ପୈତୃକ ସମ୍ପତ୍ତିକି ଖାଇଗଲା ତା ସହିତ ଆମେ ବନ୍ଧୁକୁ ନେଇ ଝଗଡ଼ା କରୁନଥିଲୁ। ତେଣୁ ଲୋକଙ୍କ ପାଇଁ ଯେଉଁ ଝାମେଲା ଏମିତି କରୁଥିଲୁ, ଲୋକଙ୍କର ଭଲ ମନ୍ଦ ପାଇଁ ଯେତେବେଳେ ଆମେ ମାର୍କେଟକୁ ଉତରୁଥିଲୁ, ତେଣୁ ସେଇଗୁଡ଼ା କେସ୍ ଥିବ। ତେଣୁ ସେଥିରେ ଅପରାଧ କାହାକୁ, ଅପରାଧିକ ମାମଲା କ'ଣ ଦଫାଟା ଲାଗେ ଅପରାଧିକ, କିନ୍ତୁ ଅପରାଧ କାମ ସେ କରେନି। ସେ ଲୋକଙ୍କ ପାଇଁ ହିଁ ରାସ୍ତା ରୋକ କରେ, ଲୋକଙ୍କ ପାଇଁ। ଧରନ୍ତୁ କେଉଁଠି ଗୋଟେ ସଡ଼ନ୍ ଆକ୍ସିଡେଣ୍ଟ ହେଲା, କିଛି ଲୋକ ଆସନ୍ତି ତାର ଦାବି ପୂରଣ କରିବା ପାଇଁ, ଟ୍ରାଫିକ୍ ସମସ୍ୟା ହଉ, ଭଲ ମନ୍ଦ, ସେଥିରେ ଗୋଟେ କେସ୍ଟେ ହୁଏ। ତେଣୁକରି ଆପଣଙ୍କର ଲ ଡିପାର୍ଟମେଣ୍ଟ ଅନୁଯାୟୀ ସେଟାକୁ ଅପରାଧିକ ମାମଲା ସବୁ କହୁଛନ୍ତି। ତେଣୁ ଅପରାଧିକ ମାମଲା ଯେଉଁ ବିଧାୟକ ଯେଉଁ ଦଳରେ ବି କୁହନ୍ତୁ, ଅପରାଧିକ ମାନେ ଲୋକମାନଙ୍କ ପାଇଁ ସବୁ ଆମେ ଏସବୁ କାମ କରିଥିଲୁ। ଆପଣ ଶୁଣନ୍ତୁ, ପ୍ରଣବ ପ୍ରକାଶ ଦାସ ଗୋଟେ ସାଙ୍ଗଠନିକର ପଦବୀରେ ଅଛନ୍ତି ଏବଂ ସିଏ ସାରା ରାଜ୍ୟ, 30ଟା ରାଜ୍ୟ ବି ବୁଲୁଛନ୍ତି, ସାଙ୍ଗଠନିକ ସୁଦୃଢ଼ କିଭଳି ହେବ। ଏବଂ ସମ୍ବଲପୁରରେ ଯେଉଁ ଛିଡ଼ା ହେଇଛନ୍ତି, ମୁଁ ଆଜି ବି ଆପଣଙ୍କୁ କହି ରଖିବାକୁ ଚାହେଁ, ସମ୍ବଲପୁରରେ ସେ ବିପୁଳ ଭୋଟରେ ବିଜୟୀ ହେବେ ବୋଲି ଇଏ ସମ୍ବଲପୁରବାସୀଙ୍କର ଭାଷା। ଆଜିକା ଦିନରେ ଆଜ୍ଞା ଓଡ଼ିଶାରେ ବିଜୁ ଜନତା ଦଳର ଯେଉଁ ଚେହେରା ଅଛି, ଛବି ଅଛି, ତାକୁ ଟକ୍କର ଦେବା ପାଇଁ କେହି ସାମ୍ନାରେ ନାହାନ୍ତି।
ସାର୍, ଆଉ ଗୋଟେ ଶେଷ କଥା ରଖିବୁ ଯେ ପ୍ରାର୍ଥୀ ଘୋଷଣାକୁ ନେଇ 72ଟି ବର୍ତ୍ତମାନ ଘୋଷଣା ହୋଇଛନ୍ତି, ବାକି ବଳକା କେବେ ସୁଦ୍ଧା ଆଶା କରିବା? କାହିଁକିନା ପ୍ରଥମ ପର୍ଯ୍ୟାୟରେ ଯେଉଁ ଭୋଟ ରହିଛି ସେଥିରେ ମଧ୍ୟ ଘୋଷଣା ହେଇନାହିଁ ଅନେକ।
ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ସର୍ଭେ କରାଉଛନ୍ତି, ଲୋକଙ୍କର ମତାମତ ନେଉଛନ୍ତି। ସଠିକ୍ ଠିକଣା ଜାଗାରେ ଠିକଣା ସମୟରେ ଆପଣମାନଙ୍କୁ ଡାକି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରେସ୍ ରିଲିଜ୍ କରିବେ।